Good morning, children. Welcome to Odia Digital Learning. ପିଲାମାନେ, ଆଗରୁ ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠର କୋଣ ବିଷୟରେ ପଢ଼ୁଥିଲେ। କାନ୍ଥ ଘଣ୍ଟାକୁ ଦେଖି ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାରେ ବିଭିନ୍ନ ପ୍ରକାର କୋଣର ଆମେ ଧାରଣା ପାଉଥିଲେ। ଆଜି ଆମେ ଆଉ ଗୋଟିଏ ଯନ୍ତ୍ର ଦେଖିବା। ସେଇ ଯନ୍ତ୍ରଟି ତୁମ ଜ୍ୟାମିତି ବାକ୍ସରେ ଥିବା ଡି ଆକୃତିର ଉପକରଣଟିର ନାମ ହେଲା ପ୍ରୋଟ୍ରାକ୍ଟର। ଏହିପରି ଯେଉଁ ଜିନିଷ ଅଛି ଜ୍ୟାମିତି ବାକ୍ସରେ, ଏହାକୁ ପ୍ରୋଟ୍ରାକ୍ଟର କୁହାଯାଏ। ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ହେଲା ପିଲାଏ? ତାହେଲେ ଆମେ ସେଇ ପ୍ରୋଟ୍ରାକ୍ଟରଟିକୁ ଜ୍ୟାମିତି ବାକ୍ସରୁ କାଢ଼ି ଦେଖିବା। ପିଲାଏ, ଏଇଟା ହେଲା ପ୍ରୋଟ୍ରାକ୍ଟର ହେଲା। ଏହାକୁ ଆମେ ଦେଖିବା, ଭଲ କରି ଟିକେ ଦେଖିବା। ଦେଖ, ଦେଖ, ଏଇଟା ହେଲା ପ୍ରୋଟ୍ରାକ୍ଟର। ଏହିପରି ଜିନିଷକୁ ଆମେ ପ୍ରୋଟ୍ରାକ୍ଟର କହିବା। ତୁମ ଜ୍ୟାମିତି ବାକ୍ସରେ ଏପରିକା ଜିନିଷ ଅଛି, ଏହାଦ୍ୱାରା କ'ଣ କରାଯାଏ ଆମେ ଦେଖିବା। ହେଲା, ଏଇଟା ହେଲା ପ୍ରୋଟ୍ରାକ୍ଟର। ପିଲାଏ, ତାହେଲେ ଆମେ ପାଠକୁ ଯିବା। ଏହି ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ପରିମାଣ ମପାଯାଏ। ହେଲା, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ପରିମାଣ ମପାଯାଏ। ତାପରେ ଦେଖ, ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ରର ଧର୍ମ। ଆମେ ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ରର ଆକୃତି ବିଷୟରେ ଆମେ ଆଗରୁ ଜାଣିଛୁ। ତାହେଲେ ସେ ବିଷୟରେ ଆଉ ଅଧିକ ଆମେ ଜାଣିବା। ତୃତୀୟ ଶ୍ରେଣୀରେ ତୁମେ କାଗଜ କାଟି, କାଠି, ଭଲ୍ଭ ଟ୍ୟୁବ୍ ସାହାଯ୍ୟରେ ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ର ତିଆରି କରିଛ। ସେଗୁଡ଼ିକ କ'ଣ କ'ଣ ଅଂଶ ଅଛି ତାହା ମଧ୍ୟ ଜାଣିଛ। ଆସ ସେଗୁଡ଼ିକ ସମ୍ପର୍କରେ ଅଧିକ ଜାଣିବା। ଦେଖ, ଏଇ ଚିତ୍ରଟିକୁ ଦେଖ। ଏହା କି ପ୍ରକାର ଚିତ୍ର ପିଲାଏ? ଏହା ଗୋଟିଏ ତ୍ରିଭୁଜ। ଏହା ଗୋଟିଏ ତ୍ରିଭୁଜ ହେଲା। ଏହାକୁ ଆମେ ତ୍ରିଭୁଜ ବୋଲି କହିବା। ଏହା ଗୋଟେ ତ୍ରିଭୁଜ। ଏହାର କେତୋଟି ବାହୁ ଅଛି? ତିନିଟି ବାହୁ ଅଛି। ଗୋଟିଏ, ଦୁଇଟି, ତିନୋଟି। ଏହାର ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ସଂଖ୍ୟା ଦେଖ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ ଶୀର୍ଷ। ଶୀର୍ଷ ସଂଖ୍ୟା ମଧ୍ୟ ତିନିଟି ଅଛି। ହେଲା, ଆମେ ଜାଣିଛୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଗୋଟିଏ ଲେଖାଏଁ ରେଖାଖଣ୍ଡ। ଦେଖ, ଏଇଟା ଗୋଟେ ଗୋଟେ ରେଖାଖଣ୍ଡ। ବୁଝିଲା ପିଲା? ଏଇଟା ଗୋଟେ ଗୋଟେ ରେଖାଖଣ୍ଡ ଆମେ ଜାଣିଛୁ। ଏମିତି ଗୋଟେ ଗୋଟେ, ଏଇଟା ଗୋଟେ ଗୋଟେ ରେଖାଖଣ୍ଡ। ହେଲା, ଦୁଇଟି ରେଖାର ମିଳନ ସ୍ଥଳରେ ଗୋଟିଏ କୋଣ ସୃଷ୍ଟି ହୁଏ। ଦୁଇଟି ରେଖା ଯଦି ମିଳନ ସ୍ଥଳରେ ଗୋଟିଏ କୋଣ ସୃଷ୍ଟି ହୁଏ। ଦେଖ, ଏଇଟା ଗୋଟେ ରେଖା ଆସିଲା, ଏଇଟା ଗୋଟେ ରେଖା ଆସିଲା। ଦେଖ, ଏଠି ଗୋଟେ କୋଣ ସୃଷ୍ଟି ହେଲା। ବୁଝିଲ ପିଲାଏ? ଏଠି ଗୋଟେ ଏମିତି ଗୋଟେ କୋଣଟିଏ ସୃଷ୍ଟି ହେଲା। ଏବେ କହ, ତ୍ରିଭୁଜର କେତୋଟି କୋଣ ଅଛି ପିଲାଏ? ଏବେ ଦେଖିବା ଆମେ ତ୍ରିଭୁଜର କେତୋଟି କୋଣ ଅଛି। ଦେଖ, ତ୍ରିଭୁଜର ଦେଖ, ଗୋଟିଏ, ଦୁଇଟି, ତିନୋଟି କୋଣ ଅଛି। ତ୍ରିଭୁଜର ତିନୋଟି କୋଣ ଅଛି। ହେଲା, ତ୍ରିଭୁଜର ତିନିଟି କୋଣ ଅଛି। ଆମେ ଜାଣୁଛୁ ଏହାର କୋଣମାନଙ୍କୁ ବଦଳାଇ, ଅର୍ଥାତ୍ ସାନ ଓ ବଡ଼ କରି ଅନ୍ୟ ଆକୃତିର ତ୍ରିଭୁଜ ପାଇପାରିବା। ବୁଝିଲ ପିଲାଏ? ଏଇ ଯେମିତି ଗୋଟିଏ ତ୍ରିଭୁଜ ହେଲା, ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ଏଇଟାକୁ ଆମେ ଏମିତି ବି ଆମେ ଗୋଟେ ତ୍ରିଭୁଜ କରିପାରିବା। ହେଲା, ଏମିତି ଗୋଟେ ବି ଆମେ ତ୍ରିଭୁଜ କରିପାରିବା। ବୁଝିପାରିଲ ପିଲାଏ? ହଁ, ତାହେଲେ ଏହାର କୋଣ ଗୁଡ଼ିକ ତିନି ପ୍ରକାରର ହୋଇପାରିବ। ବୁଝିଲ? ତ୍ରିଭୁଜର କୋଣମାନେ ତିନି ପ୍ରକାରର ହୋଇପାରିବ, ଯଥା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। ବୁଝିଲ ପିଲାଏ? ସୂକ୍ଷ୍ମ କୋଣ, ତ୍ରିଭୁଜର କୋଣ ସୂକ୍ଷ୍ମ କୋଣ ହୋଇପାରିବ, ସମକୋଣ ବି ହୋଇପାରିବ, ସ୍ଥୂଳ କୋଣ ବି ହୋଇପାରିବ। ଏଇଟା ଦେଖ, ଗୋଟେ ସ୍ଥୂଳ କୋଣ ହେଇଛି, ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଇଟା ଦେଖ ଗୋଟେ ସମକୋଣ ହେଇଛି। ହେଲା, ତାହେଲେ ଆମେ କ'ଣ ଶିଖିଲା? ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ତିନୋଟି ବାହୁ ଥାଏ ଓ ତିନୋଟି କୋଣ ଥାଏ। ହେଲା ପିଲାଏ, ଏହାକୁ ତୁମେ ମନେ ରଖିବ। ତ୍ରିଭୁଜର କୋଣ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ହୋଇପାରେ। ତାହେଲେ ତୁମେ ଗୋଟିଏ ତ୍ରିଭୁଜ ଅଙ୍କନ କର ଯାହାର ଦୁଇଟି ସୂକ୍ଷ୍ମ କୋଣ ଥିବ। ବୁଝିଲ ପିଲାଏ? ହଁ, ଦେଖ, ଏଇଟା ଗୋଟେ ଦୁଇଟି ସୂକ୍ଷ୍ମ କୋଣ ଥିବ। ଆମେ ଏଇଟା ଗୋଟେ ତ୍ରିଭୁଜଟେ ଆମେ କରିବା, ଦୁଇଟି ସୂକ୍ଷ୍ମ କୋଣ ଥିବ ଗୋଟେ। ହେଲା, ତାହେଲେ ଦେଖ, ଏଇଟା ଗୋଟେ ସୂକ୍ଷ୍ମ କୋଣ, ଏଇଟା ବି ଗୋଟିଏ ସୂକ୍ଷ୍ମ କୋଣ। ହେଲା, ତାହେଲେ ପିଲାମାନେ ଆମେ ଆଗକୁ ଦେଖିବା। ଦେଖ, ପାଖ ଚିତ୍ରଟିକୁ ଲକ୍ଷ୍ୟ କରି ଲେଖ। ଏଇଟା ଗୋଟେ ପାଖ ଚିତ୍ର। ଏହି ଚିତ୍ରଟି କି ପ୍ରକାରର ଚିତ୍ର? ଆମେ ଆଗରୁ ଜାଣିଛୁ, ଏଇଟା ଗୋଟେ ହେଉଛି ଆୟତ ଚିତ୍ର। ଆୟତ ଚିତ୍ର। ପିଲା, ଏହାର ଶୀର୍ଷବିନ୍ଦୁ ସଂଖ୍ୟା କେତେ? ଦେଖ, 1, 2, 3, 4। ଏହାର ଶୀର୍ଷବିନ୍ଦୁ ସଂଖ୍ୟା 4 ଅଛି। ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଲେଖ। ଏଇଟା ପ, ଫ, ବ, ଭ ଅଛି। ହେଲା, ଶୀର୍ଷବିନ୍ଦୁ ଗୁଡ଼ିକ ହେଲା ପ, ଫ, ଫ, ବ, ଭ। ହେଲା, ଏହାର କେତୋଟି ବାହୁ ଅଛି? ଦେଖ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଚାରୋଟି ବାହୁ ଅଛି। ଏଥିରେ କେତୋଟି କୋଣ ଥିବା ଲକ୍ଷ୍ୟ କରୁଛ? କୋଣ ମଧ୍ୟ ଦେଖ ପିଲାଏ, ଚାରୋଟି ଅଛି। କୋଣ ମଧ୍ୟ ଚାରୋଟି। ଏହି କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ? ପିଲାମାନେ, ଏହି କୋଣ ଗୁଡ଼ିକ ହେଉଛି, ତୁମେମାନେ ଟିକେ ଲକ୍ଷ୍ୟ କର, ଏହି କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ? ଏହି କୋଣ ଗୁଡ଼ିକ ହେଉଛି ସମକୋଣ। ତୁମ ପାଇଁ କାମ। ତାପରେ ଆମେ ଗୋଟେ କାମ କରିବା, ସ୍କେଲ ସାହାଯ୍ୟରେ ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ। ବାହୁମାନଙ୍କର ଦୈର୍ଘ୍ୟରେ କ'ଣ ସମ୍ପର୍କ ଅଛି ଲେଖ। ତାହେଲେ ପିଲାଏ, ଆମେ ବାହୁ ଗୁଡ଼ିକର ମାପ ଆମେ ଦେଖିବା ସ୍କେଲ ସାହାଯ୍ୟରେ। ହେଲା, ଆମେ ଗୋଟାଏ ସ୍କେଲ୍ ଆଣିବା। ଦେଖ, ଆମେ ଗୋଟେ ସ୍କେଲ୍ ଆଣିଲା। ଦେଖ ଦେଖ, ଏଇଟା ଯେତିକି ଅଛି ପ ଫ, ପ ଆଉ ଫ ବାହୁ ଯେତିକି ଅଛି, ଦେଖ ଏଇ ଜାଗାରୁ, ଦେଖ ଏଇ ଜାଗାରୁ ଏଇ ଜାଗାକୁ ଯେତିକି ଦୂର ଅଛି, ଏଇ ଜାଗାରୁ ଏଇ ଜାଗାକୁ ମଧ୍ୟ ସେତିକି ଦୂର ଅଛି। ତୁମେ ଲକ୍ଷ୍ୟ କର। ହେଲା? ତାପରେ ଆର ବାହୁକୁ ଆମେ ଦେଖିବା। ଦେଖ, ଏଇ ଜାଗାରୁ ଏଇ ଜାଗାକୁ ଯେତିକି ଦୂର ଅଛି, ପ ଫ ଯେତିକି ଦୂର ଅଛି, ବ ଆଉ ଭ ମଧ୍ୟ ସେତିକି ଦୂର ଅଛି। ହେଲା? ତାହେଲେ ପ ଫ ଯେତିକି ଦୂର ଅଛି, ବ ଭ ମଧ୍ୟ ସେତିକି ଦୂର ଅଛି। ଆଉ ପ ଭ ଯେତିକି ଦୂର ଅଛି, ବ ଭ ମଧ୍ୟ ସେତିକି ଦୂର ଅଛି। ତାହେଲେ ଏଇ ଦୁଇଟି ସମାନ ଆଉ ଏଇ ଦୁଇଟି ସମାନ। ବୁଝିଲ? ତାହେଲେ ତୁମେମାନେ ଦେଖିଲ। ତାହେଲେ ଆମେ କ'ଣ ଶିଖିଲେ ପିଲାଏ? ସ୍କେଲ୍ ସାହାଯ୍ୟରେ ବାହୁ ଗୁଡ଼ିକର ଆମେ ଦୈର୍ଘ୍ୟ ମାପିଲା। ବାହୁ ଗୁଡ଼ିକର ଦୈର୍ଘ୍ୟରେ କ'ଣ ସମ୍ପର୍କ ଅଛି? ଆମେ ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ ହେଉଛି। ଏହାର ବିପରୀତ ବାହୁ, ବିପରୀତ ବାହୁ ବିପରୀତ ବାହୁ ସମାନ। ଜାଣିଲେ, ଆୟତ ଚିତ୍ରର ଚାରିଟି ଶୀର୍ଷ ବିନ୍ଦୁ ଅଛି, ଏହାର ବାହୁ ସଂଖ୍ୟା 4, ଏହାର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଏହା ଆମେ ପରୀକ୍ଷା କରି ଦେଖିଲେ ସ୍କେଲ୍ ସାହାଯ୍ୟରେ। ତାପରେ ଆୟତ ଚିତ୍ରର ଚାରୋଟି କୋଣ ଅଛି, ପ୍ରତ୍ୟେକ କୋଣ ହେଉଛି ସମକୋଣ। ବୁଝିଲ ପିଲାଏ? ଏଇ କଥାଟିକୁ ତୁମେ ମନେ ରଖିବ। ଆୟତ ଚିତ୍ରର ଚାରିଟି ଶୀର୍ଷବିନ୍ଦୁ, ଚାରିଟି ବାହୁ, ବିପରୀତ ବାହୁ ଗୁଡ଼ିକ ସମାନ, ଚାରୋଟି କୋଣ ଅଛି, ପ୍ରତ୍ୟେକ କୋଣ ସମକୋଣ। ହେଲା? ତାହେଲେ ଏବେ ତଳ ଚିତ୍ରଟିକୁ ଦେଖି ଖାଲି ଘର ପୂରଣ କରିବା। ଦେଖ ପିଲା, ଏଇ ଚିତ୍ରଟିକୁ ଦେଖ। ଏଥିରେ ମଧ୍ୟ ଶୀର୍ଷ ସଂଖ୍ୟା 4 ଅଛି, ଚାରୋଟି ଶୀର୍ଷ ଅଛି, ବାହୁ ସଂଖ୍ୟା 4, କୋଣ ସଂଖ୍ୟା ମଧ୍ୟ 4। କୋଣ ଗୁଡ଼ିକର ପ୍ରକାର ହେଲା ଏଇଟା ବି ସବୁ ସମକୋଣ ଅଛି। ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ସେଗୁଡ଼ିକର ପାଖରେ ଲେଖ। ଏହି ଚିତ୍ରରେ ବାହୁ ଗୁଡ଼ିକ ମଧ୍ୟରେ କ'ଣ ସମ୍ବନ୍ଧ ଅଛି ଲେଖ। ତାହେଲେ ପିଲାଏ, ଆମେ ପୁଣି ସ୍କେଲ୍ ଆଣି ଦେଖିବା, ଏହି ବାହୁ ଗୁଡ଼ିକର କ'ଣ ସମ୍ପର୍କ ଅଛି ଆମେ ଦେଖିବା। ହେଲା? ଦେଖ ଦେଖ, ଦେଖିଲ, ଏଠାରେ ମଧ୍ୟ ଯେତିକି ଅଛି ଏମିତି ଆଣିବା। ଏଠାରେ ମଧ୍ୟ ଦେଖ ସେତିକି ଦୂରତା ଅଛି। ବୁଝିଲ? ହଁ, ଏହାକୁ ଏମିତି ଆମେ ଦେଖିବା। ଦେଖ, ଏଇଟା ମଧ୍ୟ ସେତିକି ଲମ୍ବ ଅଛି, ଏଇଟା ମଧ୍ୟ ସେତିକି ଲମ୍ବ ଅଛି। ତାହେଲେ ଏଠାରେ ଚାରି ବାହୁ ପୁରା ସମାନ ଅଛି। ବୁଝିଲ ପିଲାଏ? ତାହେଲେ ଏଠାରେ ଚାରି ବାହୁ ପୁରା ସମାନ ଅଛି। ଏଇ ବାହୁ ଯେତିକି, ଏଇ ବାହୁ ସେତିକି, ଏଇ ବାହୁ ସେତିକି, ଏଇ ବାହୁ ସେତିକି। ବୁଝିଲ? ଏହି ଚିତ୍ରରେ ବାହୁ ଗୁଡ଼ିକର ସମ୍ବନ୍ଧ କ'ଣ?
ସବୁ ବାହୁର ଦୈର୍ଘ୍ୟ ସମାନ ହେଲା। ସବୁ ବାହୁ ସମାନ ଅଛି। ହେଲା ପିଲାଏ, ତାହେଲେ ଆମେ କ'ଣ ଶିଖିଲେ? ବର୍ଗଚିତ୍ରରେ ମଧ୍ୟ ଚାରୋଟି ଲେଖାଏଁ ବାହୁ, ଚାରୋଟି କୋଣ, ଚାରୋଟି ଶୀର୍ଷବିନ୍ଦୁ ଅଛି। ଏହାର ପ୍ରତ୍ୟେକ କୋଣ ଗୋଟିଏ ଲେଖାଏଁ ସମକୋଣ ଓ ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଆମେ ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ ଆମେ ଶିଖିଲେ, ବୁଝିଲ? ହଁ, ତାହେଲେ ଆଜି ଆମେ କ'ଣ ଶିଖିଲେ? ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ରର ଗୁଣ ସମ୍ପର୍କରେ ଆମେ ଜାଣିଲା। ସେଠି କ'ଣ କ'ଣ ଥାଏ, କିପରି ଥାଏ ଆମେ ଶିଖିଲା। ଆଜି ପାଇଁ ଏତିକି ପିଲାଏ। ଆସନ୍ତାକାଲି ଆମେ ପୁଣି ନୂଆ କଥା ଶିଖିବା। ହେଲା ପିଲାଏ?